କହିଲେ କ'ଣ ନାଗେଶ ରାଉତ ଆହୁରି ବାହାରି ନାହାନ୍ତି, ରେଡ଼ି ହେଇନାହାନ୍ତି, ଗାଳି କଲେଣି। ଏ କେକ୍ଟା ଖାଇଦେବା ହେଲା। ଆ ମୋ ସୁନାଟା, ମୋ ହାତ ଧୋଇ ଯାଉଛି, ଖୁଆଇଦେ। ଡେଲି ଗୋଟେ ଗୋଟେ ତତେ ଗପ କହିବାକୁ ପଡ଼ିବ ନା। ତାଙ୍କ ଯାହାର ଯୋଉ କେକ୍ ବିକାଉନି ରେ, ତାଙ୍କର ଜୋରେ କବାଟ ଭାଙ୍ଗିକିରି ଆଉ ତାଙ୍କ ପିଲାକୁ ରାମ୍ପିକିରି ତାକୁ ନେଇଯାଇଛି। ହୁଁ, ବାଏ ବାଏ ନନ୍ଦନ। ଏବେ ପ୍ରଣାମ କରିଦିଅ।
ତ ଅଲରେଡ଼ି ରୋଷେଇ ସରିଗଲାଣି। ପୁଅ ସ୍କୁଲ ନେବା ପାଇଁ ତା ପାଇଁ ମୁଁ ଟିକେ ଚୁଡ଼ା ଉପମା ବନଉଛି, କାହିଁକିନା ମୋବାଇଲ ବି ଚାର୍ଜ ନଥିଲା, ସେଥିପାଇଁ କିଛି ରୋଷେଇର ମୁଁ ଆଉ କିଛି ଭିଡ଼ିଓ ବନେଇନି। ଆଉ ଜଷ୍ଟ ସେ ସ୍କୁଲ ଯିବାକୁ ବାହାରିଲାଣି, ତ ତା ପାଇଁ ଉପମା ଟିକେ ବନେଇଦେଲେ ସେ ସ୍କୁଲ ଧରିକି ଯିବ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସକାଳୁ ଜମା ବି ରେଷ୍ଟ ନଥିଲା, ତାକୁ ରେଡ଼ି କରି ସ୍କୁଲ ଛାଡ଼ିଲି। ତାପରେ ମୋବାଇଲ ବି ମୋର ଚାର୍ଜ ନଥିଲା, ଜଷ୍ଟ ଅଳ୍ପ ଅଳ୍ପ ଭିଡ଼ିଓ ବନେଇଛି ସକାଳର। ଆଉ ପୁଅ ବି ଖାଇକିରି ସ୍କୁଲ ପଳେଇଛି। ସାନ ପୁଅ ଏବେ ଆସିଲା, ସେ ଗାଧଉଛି, ଗାଧୋଇଲା ପରେ ମନ୍ଦିର ଯିବ। ତାର ନୀତିଦିନିଆ କାମ ଏଇଟା। ସେ ମନ୍ଦିର ଯାଇକିରି ଆସିଲା ପରେ ଖାଇବ। ଆସ ଆସ, ଜଲ୍ଦି, ଖାଇବାକୁ ଆଣିଦେଲେଣି, ଆସ। ମନ୍ଦିର ଯାଇକି ଆଇଲ, ସୀତାରାମ କ'ଣ ଦେଲେ? ବାଦାମ ଦେଲେ। ହଉ ହଉ, ସ୍କୁଲରେ ପାଠ ପଢ଼ା ହଉଛି ନା? ହଉ, ଆସ ଆସ, ନଟିଆ ଦେଖିକି ଖାଇଦେ, ଆସ ଦି। ନଟିଆ କମେଡ଼ି ଭୂତ ଲକେଇବା ପରା ଭାଇଆ। ହଁ,
ତ ଆଙ୍କେ ମାର୍କେଟ ଯାଇଥିଲେ, ଦୁଇଟା ଟି ସାର୍ଟ ଆଣିଛନ୍ତି ତାଙ୍କ ପାଇଁ। ଆଉ ସେ ଟି ସାର୍ଟ ଗୁଡ଼ାକ ଏମ୍ ସାଇଜ୍ର ଟି ସାର୍ଟ, କିନ୍ତୁ ତାଙ୍କୁ ଯେଉଁ ୟେଲୋ କଲର୍ ଟି ସାର୍ଟଟା ଜଷ୍ଟ ଟିକେ ଟାଇଟ୍ ହେଲା, ତ ତାଙ୍କେ ଫେରେଇବେ। ଏଇଟା ତେଲ ରଖିବା ପାଇଁ ଗୋଟେ ଡବାଟି ଧରିକି ଆସିଛନ୍ତି।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ସନ୍ଧ୍ୟା 6ଟା ବାଜିଲାଣି, କରେଣ୍ଟ ବି କଟେଇ ଦେଇଛି। ଯେଉଁ ପ୍ରକାର ଗରମ ଦେଖନ୍ତୁ କେମିତି ଝାଳ, ପୁରା ମେକଅପ୍ ଖରାପ ହେଇଗଲାଣି। ଆଉ ପୁଅ ବି, ସାନ ପୁଅ ବି ସେ ଟ୍ୟୁସନ୍ ଯାଇଛି। ଆଉ ବଡ଼ ପୁଅ ଅଲରେଡ଼ି ସ୍କୁଲରୁ ଆସିକିରି ଖାଇକିରି ସେ ଟ୍ୟୁସନ୍ ପଳେଇଲାଣି। ଆଉ ତାଙ୍କେ ମାନେ ମାର୍କେଟ ଯାଇଥିଲେ, ମାର୍କେଟରୁ ସେଠୁ ମାନେ ଆସିଲା ବେଳେ ତାଙ୍କର ସାଙ୍ଗ ଜଣେ ଯାଇଥିଲେ, ତ ତାଙ୍କ ସାଙ୍ଗରେ ହେଇକିରି ଆଙ୍କର ମଲ୍କୁ ଯାଇଥିଲେ। ସେଇଠି ଟି ସାର୍ଟ ଦୁଇଟା କିଣିକିରି ଆଣିଲେ, କିନ୍ତୁ ଏମ୍ ସାଇଜ୍ ଆଣିଲେ, ତାଙ୍କର ଏମ୍ ସାଇଜ୍, କିନ୍ତୁ ତାଙ୍କୁ ଟିକେ ଛୋଟ ହେଇଗଲା, ଯେହେତୁ ଟିକେ ଟାଇଟ୍ ହେଇଗଲା, ଫ୍ରି ଲାଗୁନି। ତ ସେ ଟି ସାର୍ଟ ଦୁଇଟା ଆମେ ଯାଉଛୁ ଏବେ ଫେରାଇବା ପାଇଁ। କରେଣ୍ଟ ତ କଟି ଦେଇଛି, ପାୱାର କଟ୍, ଦୋକାନରେ ବି କିଛି କାମ ହେବନି। ତ ବର୍ତ୍ତମାନ ଚାଲନ୍ତୁ ଯିବା ମଲ୍କୁ। ହେଲା ଘର ଆଡ଼େ ପଳେଇଲା। ଆମର ଏପଟେ କିଛି କଟାକଟି ନାହିଁ। ତ ଘରେ ଆସି ଆମେ ପହଞ୍ଚି ଗଲୁଣୁ, ଆଉ ଏପର୍ଯ୍ୟନ୍ତ ବି କରେଣ୍ଟ ଆସିନି। ଆଉ ତ ତାଙ୍କର ଯେଉଁ buy one get one T shirt ଥିଲା, ତାଙ୍କେ ଧରି ଆସିଥିଲେ। ତ ଗୋଟେ ତାଙ୍କୁ ହେଉଥିଲା ଆଉ ଗୋଟେ ହେଉନଥିଲା, ତ ସେଥିପାଇଁ ସେଇଟା ଏକ୍ସଚେଞ୍ଜ କରିକିରି ଆଉ ଥରେ ଧରି ଆସିଲି। ଆଉ ଘର ପାଇଁ ପା ପୋସ୍ ଦୁଇଟା ନଥିଲା, ବୋଟଲ ସବୁ ଧରି ଆସିଲି।
ସେ ଯେଉଁ ଗୋଟେ ୟେଲୋ କଲର୍ଟା ଥିଲା, ସେଇଟା ହେଉନଥିଲା, ତା ବଦଳରେ ଏ ଟି ସାର୍ଟଟା ଧରି ଆସିଲୁ। ଆଉ ପା ପୋସ୍ ଦୁଇଟା ଅଣା ହେଲା। ପା ପୋସ୍ ଯାହା ଖରାପ ହେଇଯାଇଥିଲା ତ ଅଣା ହେଲା, ଆଉ ବୋଟଲ ଦୁଇଟା ବି ଅଣା ହେଇଛି।
କାହିଁ କାଢୁଛୁ?
ତ ପୁଅ ଟ୍ୟୁସନ୍ ପଳେଇଥିଲା, ସାନ ପୁଅ। ନାନର ପୁଅ ଯାଇ ତାକୁ ଧରିକି ପଳେଇ ଆସିଲାଣି, ସେ ଘରୁ ଧରି ପଳେଇ ଆସିଲା, କାହିଁକିନା ମୁଁ ଅଲରେଡ଼ି ମାର୍କେଟରୁ ବି ପଳେଇ ଆସିଲିଣି।
କାଢ଼ନି, ଆସ, ମୁଁ କାଢ଼ି ଦେଇ ଆଣେ। ହଁ, ବ୍ଲାକ୍ ଜରରେ ଅଛି ବାଦାମ, ବାହାର କର, ଦେଖ କୁଡ଼ା କାଢ଼ିଲ ନା? ସେଠୁ ଉଠ, ଫ୍ରିଜ୍ ବନ୍ଦ କରିଦେ। ବାଦାମ ଅଛି, ଦେଖେଇଲ। ହୁଁ,
ତ ବାଦାମ ଗୁଡ଼ାକ ବେଶୀ ବାଲି ହେଇକିରି ଅଛି, ତ ଆକୁ ଟିକେ ଧୋଇକିରି ବାହାର କରିଦେବା, କାହିଁକିନା ଖାଇଲା ବେଳକୁ ବି ବାଲି ବାଲି ଲାଗିବ, ଭଲ ଲାଗିବନି।
ତାପରେ ସାନ ପୁଅ ସିଏ ତ ହାତରେ କାଢ଼ିବାର ଜାଣିନି, କେତେବେଳେ ପାଟିରେ ବାହାର କରିକି ଖାଇଲା ବେଳକୁ ପାଟିକି ମାନେ ତାର ବାଲି ଯାକ ପଳେଇବ। ସେଥିପାଇଁ ଟିକେ ଧୋଇକି ଦେଲେ ସଫା ହେଇଯିବ। ତ ଏଇଠି ବାଦାମରେ ମୁଁ ଲୁଣ ଆଉ ପାଣି ଦେଇକିରି ସିଝେଇ ଦେବି। ସିଝା ବାଦାମ ତା ଦେହକୁ ମଧ୍ୟ ଖାଇବାକୁ ବହୁତ ଭଲ। ଭଜା ଅପେକ୍ଷା ସିଝାଟା ହିଁ ଭଲ ରହେ ଦେହ ପାଇଁ। ତ ଏଠି ଆମର ବାଦାମ ଫୁଟି ହେଇ ଆସିଲାଣି। ଜଷ୍ଟ ଆଉ ଟିକେ ବସିଲା ପରେ ବାଦାମ ସିଝା ହେଇଯିବ। ଆସନ୍ତୁ, କିଏ ଖାଇବ ବାଦାମ ସିଝା? ତମର ଖାତା ଦେଖା ହେଲା? ଏକ୍ଜାମ ତ ଦିଆଯାଇଥିଲା। କ'ଣ ଖାଉଛୁ ନନ୍ଦନ? ବାଦାମ ଚଣା।
ସୁନ୍ଦର କରିକିରି କରୁ। ସବୁବେଳେ ମମି କ'ଣ ହାତ ଧରିଏ? ନିଜେ କେମିତି ଶିଖୁ? ତୁ ଲେଖିଲୁ, ତାପରେ ଆଉ ଗୋଟେ, ତାପରେ ଏଇଠି ଲେଖା ହବ ହେଲା। ଇନ୍ ପେନସିଲ୍ ଧରିବୁ, ଇନ୍ କରିକିରି ତଳୁ ଗାର ଦବୁ। କରେ, ନିଜେ କରେ ଏଥର। ଗୋଟେ ଲେଖେ ନିଜେ, ଦେଖିଆ କି ଲେଖୁଛୁ। ଆୟୋ ନାଇଁ, ମମି ସବୁବେଳେ ହାତ ଧରିଏ କି? କର, ଗୋଟେ କର। ମୁଁ ତ ସବୁ ଲେଖିଦେଲି ନା ଏଇଠି। ଆଉ ଗୋଟେ ତମେ ନିଜେ କର, ନିଜେ କର। ତି ଲୁଅ, ଲୁଇକି ଲେଖ। ହଁ, କର। ଏଇଠି, ଏଇଠି, ମନ ଇଚ୍ଛା ନାହିଁ। ହୁଁ, ତା ତଳକୁ ଗୋଟେ କର। ଏଇଠି କର, ଏଇଠି। ହଁ, ଲୁଇକିରି କର। ସୁନ୍ଦର କରିକି କର। ସେଇଠି, ଏଇଠି କର। ତୁ କର। ସୁନ୍ଦର କରିବାର ନା। ତାପରେ ଏଇଠି ଥ୍ରୀ ଦିଆହେଇଛି, ଥ୍ରୀ କରେ।
ତ ତାଙ୍କ ଟ୍ୟୁସନରେ ହୋମୱାର୍କ ଦେଇଥିଲେ କରିବା ପାଇଁ, ତ ତାକୁ ସେ ଖାତାରେ ଲେଖିବାର ଜମା ବୁଝୁନି, ତା ହାତ ଧରି ମୁଁ ଟିକେ ଲେଖିଲି ପ୍ରାକ୍ଟିସ୍ ପାଇଁ।
ଚେୟାର ଆଣିକି କ'ଣ କରୁଛୁ?
ଆଉ ଭଜା ବି କରିଦେଲିଣି। ଏଠି ଅଟା ଚକୁଟିକି ରଖିଛି ଗୋଳା କରିକିରି। ଆଉ ଆଜି ରାତିରେ ସମସ୍ତ ପାଇଁ ରୁଟି କରିଦେଲି, କାହିଁକିନା ସାନ ପୁଅ ପାଇଁ ସକାଳର ଭାତ ଟିକେ ଅଛି, ତାକୁ ହେଇଯିବ।
କ'ଣ ଲାଗିଛି ତୋର କାମ ଏଠି? ହଁ, ଚେୟାର ଆଣିକିରି ଏଠି ପକେଇକିରି ନାଟ ଲାଗିଛି ତୋତେ ନାଇଁ? ରାଉଣ୍ଡର ଗେଞ୍ଜି ହେଇଯିବ। ସେଟା କାଜଲଟା ରଖେ। ହୁଁ, ରଖିଦିଅ। ଯ ଯୋ, ଚେୟାର ନେଇଯ ଯ।